ହାଇ ସାଙ୍ଗମାନେ, welcome back to my shorts. ଆଉ ଆଜି କ'ଣ ହେବ ନା, ମୋ ଭାଇ ବିଷୟରେ ମୁଁ ସବୁବେଳେ କୁହେ। ତ ମୋ ଭାଇର 10th exam ସରିଲା। ଯେବେ 10th exam start ହେଇଥିଲା, ମୁଁ ତାକୁ କହିଥିଲି କି ମୁଁ ତ କିଛି ଚାକିରି କରିନି, ତ ମୁଁ ମୋ ସେଭିଙ୍ଗସରୁ କିଛି କିଛି ରଖିଥିବି, ଯଦି ହେଲା ତାହେଲେ ମୁଁ ତୋତେ ଦେବି। ଅନଫର୍ଚୁନେଟଲି ତ ମୁଁ ସବୁ ପଇସା ସାରି ଦେଇଥିଲି, ବଟ୍ ଲାଷ୍ଟ 3 ମାସ ମୁଁ ଗୋଟେ କୁମ୍ପି କିଣିଥିଲି। ଗୋଟେ ମେଳାକୁ ଯାଇଥିଲି, ମୁଁ ଗୋଟେ କୁମ୍ପି ଆଣିଥିଲି। ମୁଁ କହିଲି କି ତୁ ଯଦି ଭଲ କଲୁ ତାହେଲେ ମୁଁ ତୋତେ ଦେବି। ଆଉ ଭଗବାନଙ୍କ ଦୟାରୁ ତ ଏକ୍ଜାମ୍ ଭଲରେ ଭଲରେ ସରିଯାଇଛି। ତ ଏତେ ଦିନ ହେଲା ମୁଁ ଏଇଟା ରଖିଥିଲି, ତ ତାକୁ ଦେଇଦେବି। ଯଦି ଜବ୍ କରିଥାନ୍ତି ତାହେଲେ ବହୁତ ପଇସା ଦେଇଥାନ୍ତି। ଯଦି ମୋର ତ ଏବେ ଜବ୍ ନାହିଁ, ତ ମୁଁ ଯେତିକି ରଖିଥିଲି ମୁଁ ତାକୁ ଦେଇଦେବି। ହଁ, ଠିକ୍ ଅଛି, ଦେଖିବା ଏଥିରୁ କେତିକି କ'ଣ ବାହାରୁଛି ଆଉ ସେଥିରେ ଘଣ୍ଟା ହେଇପାରିବ କି ନାହିଁ, ନହେଲେ ବାବା କଣ୍ଟ୍ରିବ୍ୟୁଟ୍ କରିବେ। ଆଉ ତ ଠିକ୍ ଅଛି, ଚାଲନ୍ତୁ କୁମ୍ପି ଭାଙ୍ଗିବା। ମୋର ଆ ସହିତ ବହୁତ ଇମୋସନ୍ ଯୋଡ଼ି ହେଇକି ଅଛି। ଚାଲନ୍ତୁ ଦେଖିବା। ତପୁ, ଏଇଟା ହେଲା ତୋ ପାଇଁ ନାଇଁ।
ଭାଙ୍ଗି ଦଉଛି।
ଏବେ ଭଙ୍ଗା ହବ, ରହିଯା। ତୁ ଭାଙ୍ଗିବୁ? ମୁଁ ତୋତେ କ'ଣ କହିଥିଲି ଦେବି ବୋଲି?
ଘଣ୍ଟା।
ହଁ, ମୁଁ ତାକୁ କହିଥିଲି ଘଣ୍ଟା ଦେବି ବୋଲି, ତ ମୁଁ ତାକୁ କୁମ୍ପି ଦେଇଦେଲି। ମୋ ପାଖରେ ଯେତିକି ପଇସା ଅଛି ମୁଁ ଦେଇଦେଲି, କାରଣ ମୁଁ ବହୁତ ବଡ଼ ଭିକାରୀ। ତ देखते हैं କେତେ କ'ଣ ପଇସା ବାହାରିବ।
ଆଉ ଶୁଣୁଛି, ଭାଙ୍ଗିଦେଲା। ଭାଙ୍ଗିଦେ।
ଗୋଟେ କାମ କର, ମୁଁ କୁମ୍ପି
ଗଲା।
ହଁ, ଭାଙ୍ଗି।
ଫାଟିଗଲା।
ଗାଇସ୍, କୁମ୍ପି ମୋର ଭାଙ୍ଗିଲା। ମୁଁ ଏତିକି ଏତିକି ପଇସା ହିଁ ମୁଁ ରଖିଥିଲି।
20 ଟଙ୍କା ଅଛି।
ଜାଣିନି କେତେ କ'ଣ ଟଙ୍କା ହବ।
200 ହବ। 200 ଟଙ୍କା ଅଛି।
ଦେଖିବା କେତେ କ'ଣ ଟଙ୍କା ହେଉଛି, देखते हैं। ଏତିକି ପଇସା ମୁଁ ରଖିଥିଲି 3 ମନ୍ଥସ୍ ଭିତରେ। ତ ମୋତେ ଲାଗୁଛି କି 3 ମନ୍ଥସରେ ବହୁତ ରଖିଛି ମୁଁ, କାରଣ ମୋର ବି ଏକ୍ସପେନ୍ସେସ୍ ଅଛି। ତ ସେ ଗଣୁ କେତେ କ'ଣ ହେଉଛି ଦେଖିବା। ତ ଗାଇସ୍, ଟଙ୍କା ସବୁ ଗଣି ସାରିଲା ପରେ ହେଲା ଟୋଟାଲ୍ 2400 ଟଙ୍କା। ମୁଁ ଯେତିକି ଅନ୍ଦାଜା ଲଗେଇଥିଲି ସେତିକି ହେଇଗଲା 2500 ଟଙ୍କା।
210 ଟଙ୍କା, 10 ଟଙ୍କା, 2410।
ତ ତପୁ, this is for you.
2410 ମାନେ 2500 ବାବା ଟଙ୍କା ଦଉଛି ନା।
मैं इतना ही दे सकती हूँ, तो तुम ले लो।
ଖାଇ ନ ପିଇକିରି ପଇସା ଦେଇଛି ହେଲା ଛଞ୍ଚିକିରି, କିନ୍ତୁ ତୁ ତାକୁ ଚାକିରି କଲେ ତା ପୁଅ ଝିଅକୁ ଡବଲ ପଇସା ଦବୁ, ବୁଝିପାରିଲୁ?
ଡବଲ ନୁହଁ, ବହୁତ ଅଧିକା, ହଜାରରେ ଦବୁ ମତେ, ହେଲା।
2500, ଏ 2410, 2410 ବସିଥିଲା ସ୍ମେଲ୍ ଦଉଛି।
ତାପରେ ତୋର ଘଣ୍ଟା ହେଇକି ଡ୍ରେସଟା ବି ହେଇଯିବ ରଜ ପାଇଁ।
ମୁଁ ତା ବାପା କହୁଛି ଭଲ ଘଣ୍ଟା 5000 ଟଙ୍କା ଘଣ୍ଟା ମଗେଇବୁ।
ତପୁ, ତପୁ,
କଣ ପାଇଁ?
ସେ କହୁଛି ଭଲ
ଦଉନୁ।
ଏଇ
ବାପା, ଭଲ କଣ ସେ 20 ବର୍ଷ
ବାପା କହୁଛି,
ତପୁ, କେତେ कितना अच्छा लग रहा
ରହିବ? 5-6 ହଜାର ମଗେଇ ତୋର
ସେ ତା ବାପା କହୁଛି ମୁଁ
है तपू?
1500 ଟଙ୍କାରେ ତ ଘଣ୍ଟା ସେଇଆକୁ ପିନ୍ଧିବ 2 ବର୍ଷ, ତାପରେ ଖରାପ ହେଲା।
Are you really happy? तुम खुश हो क्या?
ମୁଁ ସେ
कितना?
ଏ
ଗୋଟାଏ 20,000।
इतना इतना इतना।
ଧଡ଼ିଆ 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 କହିଦେଲୁ।
ଆମ ପୁଅର ତା ଦେହରେ କେତେ ବାଣ୍ଟ କୁହ?
ନଉନି।
ଦଉନ ତାକୁ 100 ଟଙ୍କା ଦେ।
ନା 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 ନା, ସେ ତପୁ ଭାଇ ଡ୍ରେସ ଘଣ୍ଟା ତାର ଦିଟା ହବ ନା।
ନେ, ଓଇ ନେ।
ଦେ, ନେ ନେ ଆଣ୍ଟି, ନେ ନେ।
ଚାକିରି କଲେ।
ଆରେ ମୁଁ ରଖିଥିଲି, ଦେ ଦେ, ରଖ।
ନେ, ଆରେ ମୁଁ ଦଉଛି। ଆରେ 10 ଟଙ୍କା ଦଉଛି।
ଏଟା ହେଲା ମୋର ସାନ ଭାଇ। ଆଉ ତୋ ଘଣ୍ଟା ଟିକେ ଦେଖେଇଲୁ ଅପୁ।
ଭଲ କହିଦେ।
ଅପି କହ, ଦେଖେଇଦେ ତୋ ଘଣ୍ଟା।
ମାଇ ୱାଚ୍ ଟିକେ ହିନ୍ଦୀରେ କଥାବାର୍ତ୍ତା କହିଦେଲେ।
କହିଦେଲୁ, ଦେଖେଇଦେଲୁ ଟିକେ ତୋ ଘଣ୍ଟା।
ହାଇ ଗାଇସ୍ କହିଦେଲୁ।
ମାଇ ସ୍ପାଇଡର ୱାଚ୍।
କହୁନୁ।
କଣ ଇଏ?
ସେ ଭଲ ଇଏ କରେ, ଭଲ କରେ। ହାଇ ଗାଇସ୍ କହିଦେଲୁ। ହାଇ ଗାଇସ୍ କହିଦେ।
ये मेरा न्यू घड़ी है।
ହାଇ ଗାଇସ୍।
ତ ସେ ପଇସାରୁ ଅପୁର କଣ୍ଟ୍ରିବ୍ୟୁଟ, ମାନେ ଅପୁର ଭାଗ ପଡ଼ିଲା ମାତ୍ର 100 ଟଙ୍କା। ବାକି ଆଉ ତପୁ ଚୋର ସବୁ ନେଇକି ପଳେଇଲା। ଅପୁ, କହିଦେଲୁ ଟିକେ ମୋ ଦିଦିର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ।
ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କହିଦେ, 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 କହିଦେ।
ଆମ ଦିଦିର ଲାଇକ୍ ସବସ୍କ୍ରାଇବ୍ କର।
କ'ଣ ମୋ ଚ୍ୟାନେଲକୁ?
ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କର।
କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ସେୟାର ଆଉ ସେୟାର ବି କର।
ସବୁ ସେୟାର ବି କର, କମେଣ୍ଟ ବି କର।
କମେଣ୍ଟ ବି କର।
ଆଉ ମୁଁ ଆପଣଙ୍କୁ କେମିତି ଲାଗିଲି, ମୋ ଘଣ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ।
ମୁଁ କେମିତି ଲାଗିଲା, ମୋ ଘଣ୍ଟା କେମିତି ଲାଗିଲା କମେଣ୍ଟ କଲେ।
ଠିକ୍ ଅଛି।
ଲଭ୍ you କହିଦେ। ଭଲ ତ କହିଦେ, ସେ ଆଉ ଟିକେ ଆକ୍ଟିଭ ହେଲା।
तो तप्पू को इतना मिला।
କିଛି ମାନେ କରେ ନା, ତାର ଯେତିକି ଯାହା ଦରକାର କରେ, ନହେଲେ ନାହିଁ ରଖିବ।
ଡାଡ, ଦେଖ ମୁଁ କେତେ କାମିକା। ମତେ ସବୁବେଳେ କୁହ କି ତୁ ଖର୍ଚ୍ଚ କରୁ ଅଧିକା।
2310।
ମୋ ମା ମୁହଁ ଫୁଲେଇଛି, କାରଣ ମୁଁ କୁମ୍ପିରେ ରଖିଥିଲି। ମୋ ମା କହିଲା, ତୁ କାହିଁ ଦେଲୁ ତାକୁ?
ହଁ, ଦେଲୁ ତାକୁ। ମୁଁ କହିଲି ସେ ନେଇନଥାନ୍ତା, ସେ ଘଣ୍ଟାଟା ତା ପାଇଁ ଆସିବ।
ମୋ ମା କହିଲା କି ତୁ, ମା କହିଲା କି ତୁ ଦେ ନା, ତୁ ଏତେ କଷ୍ଟରେ ରଖିଛୁ, ତୋ ଜାଗାରେ ମୁଁ ଦେବି ତାକୁ, ସେ ଘଣ୍ଟା କିଣିବ।
ଆଉ ଦେଖ
ମୁଁ କହିଲି ମୁଁ ତ ତାକୁ କହିଥିଲି ମୁଁ ଦେବି ବୋଲି,
ତା ମାନେ ମା ପଇସା ରଖିଛି।
ମା ମାଉସା ଦେ।
ତ ତୁ ମନ ଦୁଃଖ କରନା। ମୁଁ ତାକୁ ଦେଇଦେଲି। ଆଉ ଦେଖ, ସେ ମୋ ପାଇଁ ବଡ଼ ହେଇ କ'ଣ କରିବ, ମତେ ବାଡ଼େଇବ ସବୁବେଳେ।
ଇଏ ହଉଛି ମୋ ବ୍ୟାଙ୍କ। ନେ। ହେଲା, ଆଉ 2 ବର୍ଷ ପରେ ଆଉ 4 ବର୍ଷ ଦବୁ।
ତ ତମକୁ କେମିତି ଲାଗିଲା ତପୁ?
ବହୁତ ଭଲ। ଟେକେ କାଇଁ କଥା ଖାଇଲେ କଣ ଟେକେ କହୁଛି।
ଠିକ ଅଛି। ସେ ଭାବନ୍ତି କି ମୁଁ ତପୁକୁ ଭଲ ପାଏ ନା, ତପୁ ରାଗିକି ଶୋଧେ, କିନ୍ତୁ ମୁଁ ଶୋଧେ ନା, ମୁଁ ତାକୁ ବହୁତ ଭଲ ପାଏ।
ବୋଉ ପୁରା ପୁଡ଼ିଆ।
ସୋ ସାଙ୍ଗମାନେ, ମୁଁ ଗୋଟେ କଥା କହିବି। ମୁଁ ତ କେବେ ମାନେ ଇମୋସନାଲ୍ କଥା କୁହେନି, ଫିର୍ ବି ମୁଁ ଆଜି ଗୋଟେ କଥା କହିବି। ମୋ ମନକୁ ଏଇଟା ଆସିଛି କି ବଡ଼ ମାନେ ଘରେ ବଡ଼ ହେବା ମୋତେ ଲାଗେ କି ଗୋଟେ ବ୍ଲେସିଂସ୍ ବି ଆଉ ବହୁତ ରେସ୍ପନ୍ସିବିଲିଟି ବି ଆସେ ଜଣଙ୍କ ମୁଣ୍ଡରେ। ଲାଇକ୍ ବଡ଼ ପୁଅ ହେଲେ ତ କେଉଁଠି ବି ସେମାନେ ଯାଇ କାମ କରିପାରିବେ, ତାଙ୍କ ଲାଇଫ୍ ବି ଡିଫିକଲ୍ଟ। ବଟ୍ ଘରେ ବଡ଼ ହେବା, ବାପା ମାଆଙ୍କର ବଡ଼ ଝିଅ ହେବା, it's two difficult. ମାନେ ତୁମେ ଯଦି ବଡ଼ ହେଉଛ ତାହେଲେ କ'ଣ ନା ତୁମ ଉପରେ ତୁମେ ବହୁତ ଭଲ ପାଇବା ପାଇବ, କାରଣ ତୁମେ ଘରେ ଫାଷ୍ଟ ହିଁ ହେଇଥିବ ଜନ୍ମ, ତ ତୁମକୁ ସମସ୍ତେ ବହୁତ ଭଲ ପାଇବେ। ବଟ୍ ତୁମ ହାତଟାକୁ ତୁମକୁ ସବୁବେଳେ ଖୋଲା ରଖିକି ଦେବାକୁ ହିଁ ପଡ଼ିବ ସବୁବେଳେ। ମୋତେ ଲାଗେ କି ତୁମର ସାନ ଭଉଣୀ, ସାନ ଭାଇ, ତ ସେମାନଙ୍କର ବହୁତ ହି ଏକ୍ସପେକ୍ଟେସନ୍ସ ଥାଏ। ମାନେ ମୋ ସାନ ଭାଇ କଥା ମୁଁ କହିବି, ମୁଁ କିଛି ଜବ୍ କରେନି, ବଟ୍ ଷ୍ଟିଲ୍ ବାବା ମୋତେ ଯେତିକି ବି ପଇସା ଦିଅନ୍ତି ମନ୍ଥଲି ଖର୍ଚ୍ଚ କରିବା ପାଇଁ, ମୋ ଭାଇ ମୋ ବାପାଙ୍କୁ କେବେ ବି ମାଗେନି, କେବେ ବି ମାଗେନି। ସେ ମୋତେ ସବୁ ଜିନିଷ ସବୁବେଳେ ମାନେ ମୋତେ ହିଁ ମାଗିବ କି ଯେଉଁଠିକି ଗଲା, ଦିଦି।
ମୋତେ ପଠା, ଦିଦି ମୋତେ ଏଇଟା ଦେ, ଦିଦି ମୋତେ ସେଇଟା ଦେ। ମୁଁ, ତୁ କାହିଁ ମୋତେ ମାଗୁଛୁ? ମୋତେ କହିବ କି କାରଣ ମୁଁ ଜାଣିଛି ତୁ ଦେବୁ, ଆଉ ମୁଁ ତୋତେ ଯାହା ମାଗିବି ତୁ ମୋତେ ଦେବୁ, ମୁଁ ଜାଣିଛି। ତ ତାର ମୋ ଉପରେ ଏତେ ଭରସା କ'ଣ ପାଇଁ ମୁଁ ଜାଣିନି, ବଟ୍ ମୁଁ ତ ମୋ ନିଜକୁ ସେତିକି ଭରସା କରିପାରେନି। କିନ୍ତୁ ଗାଇସ୍, ସତରେ ବଡ଼ମାନେ ବି କେବେ କେବେ ଇଚ୍ଛା ହୁଏ ସେମାନଙ୍କର କି କାଶ ମୋର ବି ଗୋଟେ ବଡ଼ ଭାଇ ଥାନ୍ତା, କି ମୋର ବି ଗୋଟେ ବଡ଼ ଦିଦି ଥାନ୍ତା, ଆଉ ସିଏ ବି ମୋତେ ସବୁ କିଛି ଦେଉଥାନ୍ତା, ମୁଁ କିଛି ଟେନସନ୍ ନେଇନଥାନ୍ତି କି ମୋତେ କ'ଣ କରିବାର ଅଛି କ'ଣ ନାହିଁ, କାରଣ ମୋ ଉପରେ ଜଣେ ବଡ଼ ଅଛି। ସାନମାନେ ବି ଭଲ, ବଟ୍ ବଡ଼ ହେବା ଟିକେ ଅଲଗା, ଟିକେ ଅଲଗା। ବହୁତ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ। ଯଦି ତୁମେ କିଛି ନ ବି ଦେଇପାର, ତାହେଲେ ସେଠି ବି ତୁମକୁ ଶୁଣିବାକୁ ପଡ଼ିବ। ସୋ ଯେଉଁମାନେ ବି ବଡ଼ ବଡ଼ ଘରର ଝିଅ ପୁଅମାନେ ଅଛନ୍ତି, ତ ଟିକେ ବହୁତ ମେହନତ କରନ୍ତୁ ଆଉ ରେସ୍ପନ୍ସିବଲ୍ ହୁଅନ୍ତୁ। ବାପା ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, କାରଣ ସେମାନେ ଆମକୁ ବେଶୀ ପଢ଼ାନ୍ତି। ତାଙ୍କ ଲାଇଫ୍ର ଯାହା ବେଷ୍ଟ ସେମାନେ ଦେଇପାରିବେ, ସେଇଟା ଆମକୁ ସେମାନେ ଦିଅନ୍ତି। ମୋ ବାପା ବି ଦେଇଛନ୍ତି, ସମସ୍ତଙ୍କ ବାପା ସମସ୍ତଙ୍କୁ ଦେଉଥିବେ। ତ ଭଲ ମଣିଷ ହୁଅନ୍ତୁ, ସମସ୍ତଙ୍କ ମନ ବୁଝନ୍ତୁ, ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି ଗାଇଜ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆଉ ମୁଁ ବହୁତ ଇମୋସନାଲ୍ କଥା ଆଜି କହିଦେଲି, ତ ଯଦି ଭଲ ଲାଗିଥାଏ ଭିଡ଼ିଓଟା ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍। ଆଉ ତାପରେ ଘଣ୍ଟା ଆସିଲେ ମୁଁ ଦେଖିବି କେମିତିଆ ଘଣ୍ଟା ସେ ମଗେଇଲା। ଠିକ୍ ଅଛି, ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।